ସେଇ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଡୁମଡୁମା। ଆଉ 45 ଡିଗ୍ରୀ ଖରାରେ ଡେଲି ଡେଲି 3 ଦିନ ହେଲା କାମ କରିସାରିଲା ପରେ ମୁଁ ଆଜି ଯେତେବେଳେ ଅଫିସରୁ ଫେରିଲି, ସେତେବେଳେ ଦେଖିଲି ଯେ ଆମର ଏଠି ବହୁତ ବର୍ଷା ହେଉଛି। ସେଥିପାଇଁ ମୁଁ ରୋଡ଼ ସାଇଡ଼ରେ ଛିଡ଼ା ହେଇଛି ଏକୁଟିଆ। ତ ମୁଁ କେମିତି ଘରକୁ ଯିବି ଆଜି, କ'ଣ ଯିବି ସେଟା ତ ଜାଣିନି, କିନ୍ତୁ ଖରା, ଏତେ ଖରା ପରେ ସୂର୍ଯ୍ୟ ଦେବତା ଟିକେ ଇନ୍ଦ୍ର ଦେବତାଙ୍କୁ କହିଛନ୍ତି ଯେ ସେ ଏଇଭଳିଆ ବର୍ଷୁଛନ୍ତି, ତ ଯେଉଁଟାକି ବହୁତ ଖୁସି ଲାଗୁଛି ସତରେ। ଇନ୍ଦ୍ର ଦେବତା ଆମର ବହୁତ ଭଲ। Thank you so much. ବର୍ଷା ପଡ଼ିଲାଣି, କେମିତି ଯିବି? ଯିବା କଥା ମୁଁ ପରେ ଭାବିବି। ବର୍ଷାରେ ଭିଜିବି, ଦେହକୁ ଓଦା କରିବି, ତାପରେ ଆଉ କ'ଣ, ତାପରେ ଘରେ ଗାଳି ଶୁଣିବି ଆଉ ଜ୍ୱରରେ ପଡ଼ିବି। ଚାଲ, ବାଏ ବାଏ। ବର୍ଷାରେ କିଏ କେଉଁଠି ଅଛ, ଭଲରେ ଥିବ।
ଆସିକି 5:30 ହେଲାଣି, କିନ୍ତୁ ବର୍ଷା କମୁନି। ମୁଁ ଅଧଘଣ୍ଟେ ହେଲା ଏଇ ରୋଡ଼ ସାଇଡ଼୍ରେ ଏଇ ଦୋକାନରେ ଠିଆ ହେଇଛି। କେହି ଟିକେ କୁହ ବର୍ଷା କମୁ। ଦେଖ, ଆହୁରି ବି ଦେଖ, ମୁଁ କେମିତି ଓଦା ହେଇକି, ମୋ ଚୁଟି ଫୁଟି ଓଦା ହେଇଯାଇଛି, ମୋ ବ୍ୟାଗ୍, ମୋ ଡ୍ରେସ୍ ସବୁ ଓଦା ହେଇଯାଇଛି। ମୁଁ ଭାବିଥିଲି ବର୍ଷା ଛାଡ଼ିଯିବ, ସେଇଥିପାଇଁ ମୁଁ ଆପଣଙ୍କୁ thank you, bye bye କହିଦେଇଥିଲି। ଦେଖିଲା ବେଳକୁ ବର୍ଷା ଛାଡ଼ୁନି। ପ୍ଲିଜ୍ କେହି କୁହ ଟିକେ ବର୍ଷା କେମିତି ଛାଡ଼ିଯିବ।
ମୁଁ ମାନୁଛି, ଆମେ ସମସ୍ତେ କହୁଛେ ଯେ କେମିତି ଯେଉଁ ଖରା ହେଲେ କେମିତି ବର୍ଷା ଟିକେ ହବ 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 ବୋଲି ଆମେ ଭଗବାନଙ୍କୁ ଡାକୁଛେ, କିନ୍ତୁ ତା ବୋଲି ମୁଁ ଗୋଟେ ଏକୁଟିଆ ଝିଅ ରୋଡ଼ ସାଇଡ଼୍ରେ ଏମିତି ଛିଡ଼ା ହେବି, ଇନ୍ଦ୍ରଦେବ ଏତେ ସେଲ୍ଫିସ୍? ଛି।
ଜଲ୍ଦି ଟିକେ ବର୍ଷାଟାକୁ କମଉନାହାନ୍ତି, ପ୍ଲିଜ୍ କୁହ। ମୁଁ ଘରକୁ ଯିବି, ମୋ ବୋଉର ମୁଁ ଗୋଟେ ଝିଅ, ମୋତେ କିଏ ଉଠେଇ ନେବ।
ହଉ ଛାଡ଼, ଆମର ତ ଡୁମଡୁମା, ମୋତେ ତ କେହି ଉଠେଇବେନି। କିନ୍ତୁ ହଁ, ତମେମାନେ କିଏ କେଉଁଠି ବର୍ଷାରେ ଥିବ, ଜମା ବୁଲନି ହେଲା, ଘରକୁ ପଳାଅ ଜଲ୍ଦି ଜଲ୍ଦି, ନହେଲେ କିଏ ଉଠେଇ ନେବ ଯଦି ବୋର ଗୋଟେ ଗୋଟେ ହେଇଥିବ, ଗଲା। ହେଲେ କ'ଣ କରିବା, ଟିକେ ଟିକେ ବର୍ଷା ବି କମିଲାଣି। ମୁଁ ଲାଗୁଛି ମୁଁ ତ ଆଜି କେବେ ବି ମାନେ ଯେଉଁ କହନ୍ତିନି, ଘରୁ ଆଜି ବଞ୍ଚିପାରିବିନି, କାହିଁକିନା ମୁଁ ଏବେ ନିହାତି ଓଦା ହେଇକି ଯିବି ଆଉ ମୋ ବୋଉ ମୋତେ ପାଟି କରିବ, ଆଉ ତା ସହିତ ମୁଁ ଜ୍ୱରରେ ବି ପଡ଼ିବି। କ'ଣ କରିବା, ଭାଗ୍ୟ ତ ଖରାପ। କିନ୍ତୁ ତଥାପି ମୁଁ ବର୍ଷାକୁ ବହୁତ ଏନ୍ଜୟ କରୁଛି। ଯାହା ହଉ, ଏତେ ଦିନ ପରେ ବର୍ଷା ହେଲା, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେହି କୁଆଡ଼େ ବୁଲନି, କାହିଁକି ନା ଇଏ ଯେଉଁ ବର୍ଷା, ଖରାଦିନେ ବର୍ଷା ହେଉଛି, କେତେବେଳେ କିଛି ବି ହେଇପାରେ। ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବି ବହୁତ ଜୋରରେ ମାରୁଛି, ସେଥିପାଇଁ ସମସ୍ତେ ଦେଖି ଚାହିଁକି ବୁଲ। ଚାଲ, ବାଏ ବାଏ, ଟାଟା। ମୁଁ ଏଇ ଦୋକାନରେ ଅଛି, କିନ୍ତୁ ମୁଁ ଏବେ ଓଦା ହେଇକି, ଯେହେତୁ ବର୍ଷାଟା କମିଗଲାଣି, ଓଦା ହେଇକି ଯାଉଛି ଭାରି। ଚାଲ, ବାଏ ବାଏ। ମୁଁ ଆଉ କେବେ ପଛରେ ଯଦି ଏମିତି କେବେ ଏକୁଟିଆ ପରିସ୍ଥିତି ପଡ଼େ, ତାହେଲେ ସାଙ୍ଗମାନଙ୍କ ସାହାଯ୍ୟ ଖୋଜିବା ପାଇଁ ମୁଁ ଏଇଭଳିଆ ଭିଡ଼ିଓ କରିବି।
ପୁରା ରୋଡ଼ଟା ଓଦା ଓଦା।
ହଉ ହଉ, ପଛ ଆଉ ଚଳିବ। ଆଉ ଭରସା ଆସିଛି ପୁଣି ଏତେ ଦିନ ପରେ।